ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ୍ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି, କ'ଣ କରୁଛନ୍ତି, ଭଲରେ ଅଛନ୍ତି କି ନାହିଁ? ଠାକୁର କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜି ସମୟ ହେଲାଣି, ମୁଁ ଲଞ୍ଚରେ କ'ଣ ରୋଷେଇ କରି ଆପଣମାନଙ୍କୁ ଦେଖେଇବି। ସମସ୍ତଙ୍କର ପ୍ରିୟ, ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗେ ଜିନିଷଟା, ସେଇ ଜିନିଷ କରିକି ଦେଖେଇବି ଆପଣମାନଙ୍କୁ। ମୁଁ କରିବି ଚିଙ୍ଗୁଡ଼ି ତରକାରୀ। ଆପଣମାନଙ୍କୁ ଚିଙ୍ଗୁଡ଼ି ତରକାରୀ କରିକି ଦେଖେଇବି। ଚିଙ୍ଗୁଡ଼ି ତରକାରୀ ତ ଆପଣମାନେ କରୁଥିବେ, ଖାଉଥିବେ। ମୁଁ କେମିତି କରୁଛି, କ'ଣ କ'ଣ ସାମଗ୍ରୀ ନେଉଛି, କେଉଁ ପ୍ରକାର କରୁଛି, ସେଇଟା ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟା ଏନ୍ଜୟ କରନ୍ତୁ, କରିକି ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆମେ ଚିଙ୍ଗୁଡ଼ି ତରକାରୀ। ଚାଲନ୍ତୁ। ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି, ଏଇଠି ଆପଣମାନଙ୍କୁ ଦେଖାଉଛି। ମୁଁ ଫାଷ୍ଟ ନେଇଛି ଏଇଠି ଚିଙ୍ଗୁଡ଼ି। ଚିଙ୍ଗୁଡ଼ି କିଲେ ଅଛି। ଚିଙ୍ଗୁଡ଼ିକୁ ଭଲ ଭାବରେ ତା'ର ଉପର ଚୋପା ବି ଏଠି କଢ଼ା ହେଇଯାଇଛି। ତା'ର ଲାଞ୍ଜର ଯେଉଁ ବଡ଼ ବଡ଼ ଲାଞ୍ଜ ଥାଏ, ତାକୁ ବି ମା ଭଲ କରି ସଫା କରିଦେଇଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର। ଏଇଟା ମିଡ଼ିୟମ୍ ଚିଙ୍ଗୁଡ଼ି, ପୁରା ବଡ଼ ନୁହଁ କି ପୁରା ଛୋଟ ନୁହଁ, ମିଡ଼ିୟମ୍ ବାଲା। ଏଇଠି ଦେଖନ୍ତୁ, ତା'ର ଲାଞ୍ଜ ଫାଞ୍ଜ ଠିକ୍ସେ ସବୁ ସଫା କରିଦେଇଛନ୍ତି। ଏଇଠି ବଢ଼ିଆ ସଫା କରିଦେଇଛନ୍ତି। ଇଏ ହେଇଛି କିଲେ, କିଲେ ଅଛି। କିଲେ ପାଇଁ ମୁଁ ଏଠି ନେଇଛି ବାଟିବା ପାଇଁ ରସୁଣ 2ଟା ନେଇଛି। ଏଇ ସାଇଜ୍ର ରସୁଣ ନେଇଛି, 2ଟା ରସୁଣ, ଆଉ ଛୋଟ ଛୋଟ ଖଣ୍ଡ 2ଟା, 2 ଖଣ୍ଡ ଅଦା, 2ଟା ପିଆଜ। ଗୋଟେ ପିଆଜ ବଟା ହେବ। ପିଆଜ, ରସୁଣ, ଅଦା, ଏ 3ଟା ଜିନିଷ ବଟା ହେବ। ଏଇଟା ଆମେ ତେଲରେ ଭାଜିବା। ଗୋଟେ ପିଆଜ ନେଇଛି, ଗୋଟେ ଟମାଟୋ ନେଇଛି, ଟମାଟୋ ପକେଇକି ରୋଷେଇ କରିବା। ଆଉ ଆଳୁ ପକେଇକି ମୁଁ ଝୋଳ କରିବି, ଯେହେତୁ ଆମ ଘରେ ସମସ୍ତେ ଆଳୁ ଖାଆନ୍ତି, ମୁଁ ଆଳୁ ପକେଇବି। ଟିକେ ଆଳୁ ନେଇଛି। ଶୁଖା ମସଲାରେ ନେଇଛି ମୁଁ, ଦେଖନ୍ତୁ, ଲୁଣ ନେଇଛି ଗୋଟେ ଚାମଚ, ଗୋଟେ ଚାମଚ ଲୁଣ ନେଇଛି। ଗୋଟେ ଚାମଚ ମୁଁ ନେଇଛି ଲଙ୍କାଗୁଣ୍ଡ, ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର, ଗୋଟେ ଚାମଚ ନେଇଛି ଜିରା ପାଉଡ଼ର, ହାଫ୍ ଚାମଚ ନେଇଛି ଚିନି, ତେଲରେ ପକାଇବା ପାଇଁ ଚିନି ନେଇଛି, 2 ଖଣ୍ଡ ଡାଲଚିନି ନେଇଛି, 2ଟା ଇଏ ପତ୍ର ନେଇଛି, ତେଜପତ୍ର, ଆଉ ଗୋଟେ ପ୍ୟାକେଟ୍ ନେଇଛି ମୁଁ ଗରମ ମସଲା, ଗୋଟେ ପ୍ୟାକେଟ୍ ନେଇଛି ମୁଁ ଚିକେନ୍ ମସଲା। ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ, ଯେକୌଣସି ମସଲା ଥିବେ ଆପଣ ପକାଇ ପାରିବେ, ଗୋଟେ ଗୋଟେ ଚାମଚ ହେବ। ତାପରେ ଭାଜିବା ପାଇଁ ମୁଁ ସୋରିଷ ତେଲ ନେଇଛି ଏଠି। ନନଭେଜରେ ସୋରିଷ ତେଲ ଭଲ ଲାଗେ। ଏବେ ଆମେ କ'ଣ କରିବା, ଏଥିରେ ଲୁଣ, ଚିଙ୍ଗୁଡ଼ିରେ ଟିକେ ଲୁଣ ଆଉ ଗୋଟେ ଚାମଚ ଲୁଣ ନା ହାଫ୍ ଚାମଚ ଲୁଣ ଆଉ ହାଫ୍ ଚାମଚ ହଳଦୀ ପକାଇକି ତାକୁ ତେଲରେ ଆଗ ଭାଜିଦେବା। ତାକୁ ତେଲରେ ଭାଜିଦେବି ଆଉ ୟାକୁ ବାଟିଦେବି। ରସୁଣ, ଅଦା, ପିଆଜକୁ ଯାଉଛି ବାଟିବି, ବାଟିକି ଦେଖାଉଛି କ'ଣ କରିବା। ଦେଖନ୍ତୁ, ଚିଙ୍ଗୁଡ଼ି ଭାଜିବା ପାଇଁ ମୁଁ କଢ଼େଇ ବସେଇଦେଲି, ତେଲ 2 ଚାମଚ ପକାଇଛି, ତେଲ ତାତିଗଲାଣି। ଏବେ ଆମେ ଚିଙ୍ଗୁଡ଼ିରେ ମୁଁ ହଳଦୀ ଗୋଟେ ଚାମଚ ପକାଇଛି, ଲୁଣ ପକାଇନି, ଲୁଣ ପକାଇବି, ପକାଇଦେବା। ଲୁଣ ହାଫ୍ ଚାମଚ ପକାଇଦେବା, ହଳଦୀ ପକାଇଛି। ପାଣି ବାହାରିବ, 10 ମିନିଟ୍ ତାକୁ ଭଜା ବସେଇଦେବା। ଦେଖନ୍ତୁ କେତେ ପାଣି ବାହାରୁଛି। ପାଣି ବାହାରେ ଚିଙ୍ଗୁଡ଼ିରେ ଟିକେ ପାଣିଟା ଭାଜି ହେଲା ଇଏ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଆଉ 10 ମିନିଟ୍ ଗଲେ ପାଣିଟା ଠିକ୍ ଶୁଖିଯିବ। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲା। ତରକାରୀ କରିବା ଆମେ, ପୁରା ନାଲି ହେଇକି ଭାଜିବାନି। ପାଣିଟା ତା'ର ମରିଗଲେ, ପାଣିଟା ଦେଖନ୍ତୁ, ପାଣି ଆଉ ନାହିଁ। ପାଣି ଶୁଖିଗଲେ ଟିକେ ଇଆଡ଼େ ସିଆଡ଼େ କରିଦେଇକି ଆପଣ କାଢ଼ିଦେବେ। ଯେହେତୁ ଆମେ ଏଇଟା ତରକାରୀ କରୁଛେ ନା, ଭଜା ଖାଇଲେ ଆଉ ଟିକେ ଟାଣ ଭଜା କରିବେ। ତରକାରୀରେ ବେଶୀ ଟାଣ କରିବାନି, ନହେଲେ ବହୁତ ଟାଣ ଲାଗିବ ଚିଙ୍ଗୁଡ଼ି ଗୁଡ଼ା। ମୁଁ ଏତିକି ଭାଜିକି ରଖୁଛି, ଏତିକି ଭାଜି ଏବେ କାଢ଼ିଦେବା ଆମେ ଗୋଟେ ଜାଗାରେ। ମସଲା କରିବା ପାଇଁ ମୁଁ କଢ଼େଇ ବସେଇଦେଲି, ତେଲ ପକେଇଛି 4 ଚାମଚ, ସୋରିଷ ତେଲ 4 ଚାମଚ ପକେଇଛି। ତେଲ ତାତିଗଲାଣି। ଏବେ ଆମେ କ'ଣ କରିବା, ଯେଉଁ ମୁଁ ଚିନି ରଖିଥିଲି, ଚିନିକୁ ପକେଇଦେବା। ଚିନି ପକେଇଦେବା। ତାତିଗଲାଣି ଚିନି। ଏବେ ପକେଇଦେବା ଆମେ ଡାଲଚିନି, ତାପରେ ତେଜପତ୍ର। ଏଠି ଦେଖନ୍ତୁ, ନାଲି ହେଇକି ଫେଣ ଉଠିଲାଣି ଚିନିଟା। ଏବେ ଆମେ ପକେଇବା ଯେଉଁ କଟା ହେଇଛି ପିଆଜ ତାକୁ। 5 ମିନିଟ୍ ଭାଜି ହେଇଯାଉ ପିଆଜଟା। ଦେଖନ୍ତୁ, ହେଇଗଲା ପିଆଜଟା। ଏବେ ଆମେ ଯେଉଁ ବାଟିଥିଲେ ଅଦା ରସୁଣ ପେଷ୍ଟ ତାକୁ ପକେଇଦେବା। ଅଦା ରସୁଣ ଭାଜି ହେଇଯିବ ଟିକେ, 5 ମିନିଟ୍ ଭାଜି ହେଇଗଲେ ମସଲା ସବୁ ପକେଇବା। ଆଉ ଦେଖନ୍ତୁ, ପିଆଜ ରସୁଣ ଭଲ ଭାବରେ ଟିକେ ଭାଜି ହେଇଗଲା। ଭାଜି ନହେଲେ ଆମେ ସବୁ ଯଦି ପକେଇଦେବା ତାହେଲେ କଷି ନହେଲେ ଭଲ ଲାଗିବନି। ଆଗ ଟିକେ ପିଆଜ ରସୁଣ ଅଦା ଯେଉଁ ବଟା ଥିବ ତାକୁ ଟିକେ ଭାଜିଦେବ। ଭାଜିଲା ପରେ ଆମେ ଏଥିରେ ପକେଇବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ, ତାପରେ ସ୍ୱାଦ ଅନୁସାରେ ଲୁଣ। ମୁଁ 1 ଚାମଚ ଏଥିରେ ନେଇଛି। ମସଲା ଆଳୁ ପଡ଼ିବ। ଆମେ ତ ଇଏରେ ଦେଇଛୁ ନା, ଚିଙ୍ଗୁଡ଼ି ଭଜାରେ ଯେହେତୁ ଲୁଣ ପକେଇଛି, ଏଥିରେ ଖାଲି ମସଲା ପାଇଁ ଆଳୁ ପାଇଁ ଲୁଣ ପକେଇବେ, ବେଶୀ ଲୁଣ ପକେଇବେନି, ସ୍ୱାଦ ଅନୁସାରେ ପକେଇବେ। ତାକୁ ଭଲ ଭାବରେ ମିଶାଇଦେବା। ଆଉ ଯେଉଁ ଟମାଟୋ ମୁଁ ଟମାଟୋ ରଖିଥିଲି ତାକୁ ପକେଇଦେବା। ଟିକେ ପାଣି ପକେଇଦେବା। ଯେଉଁ ବଟା ପିଆଜ ରସୁଣ ବଟା ରଖିଥିଲି ସେ ତାକୁ ଧୋଇ ଧାଇକି ପକେଇଦେବା ଟିକେ। ତାପରେ ତାକୁ ପୁଣି 10 ମିନିଟ୍ କଷି ହେଇଯାଉ ମସଲା। ଦେଖନ୍ତୁ, ଭଲ ଭାବରେ ମସଲା ହେଇଗଲା। ଏବେ ଆମେ କ'ଣ କରିବା ଏବେ? ଇଏ ପକାଇଦେବା, ଏଇ ମସଲା ଗୁଣ୍ଡ, ଯେଉଁ ଚିକେନ୍ ମସଲା ନେଇଥିଲି, ଚିକେନ୍ ମସଲାଟାକୁ ପକାଇଦେବା। ତାପରେ ଯେଉଁ କଟା ଆଳୁ ନେଇଛୁ, ସେ କଟା ଆଳୁକୁ ବି ପକାଇଦେବା। କଟା ଆଳୁ ମସଲା ସବୁ କଷି ହେଇଯିବ ଭଲ ଭାବରେ। ଆଉ ଦେଖନ୍ତୁ, ଆଳୁକୁ ବି ପକାଇଦେଲି। ଆଳୁକୁ ପୁରା ଚୋପା ଛଡ଼େଇକି ଖଣ୍ଡ ଖଣ୍ଡ କାଟି ଦେଇଛି, କାରଣ ଚିଙ୍ଗୁଡ଼ିରେ ଚୋପା ଛଡ଼େଇକି ପକାଇଲେ ହିଁ ଭଲ ଲାଗେ ଖାଇବା ପାଇଁ। 10 ମିନିଟ୍ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି ସିଝିଯିବ ଆଳୁଟା, ତାପରେ କରିବା। ଆଉ ଦେଖନ୍ତୁ, ଭଲ ଭାବରେ ହେଇଗଲାଣି। ଆଉ ଟିକେ ସିଝିବ, ଆଉ ଟିକେ ହେବ ଆଳୁଟା। ଏବେ କ'ଣ କରିବା ନା, ଏକ ଚିଙ୍ଗୁଡ଼ିକୁ ଦେଇକି କଷିଦେବା। ଚିଙ୍ଗୁଡ଼ି ଫାଷ୍ଟ ମୁଣ୍ଡ ଗୁଡ଼ାକ ପକାଇଦେବା। ଏମିତି ମୁଣ୍ଡ ଗୁଡ଼ା ଯେଉଁ ବାହାରିଯିବ ଭାଜିଲା ବେଳେ, ଏମିତି ମୁଣ୍ଡ ଗୁଡ଼ା ଯେଉଁ ବାହାରିଯିବ, ସେଇଗୁଡ଼ାକ ଆଗ ପକାଇ ଦେଇକି ତାକୁ ଭଲ ଭାବରେ ମସଲାକୁ କଷିଦେବା। ଏ ଚିଙ୍ଗୁଡ଼ିର ମୁଣ୍ଡରେ ବେଶୀ ବାସ୍ନା, ଭଲ ଟେଷ୍ଟ ଲାଗେ ମୁଣ୍ଡଟା। ଦେଖନ୍ତୁ, ହେଇଗଲା। ବାକି ତକ ଚିଙ୍ଗୁଡ଼ି ଆମେ ସବୁ ପକାଇଦେବା। ଏବେ ପାଣି ପକାଇଦେବା। ଚିଙ୍ଗୁଡ଼ି ଝୋଳ ଝୋଳ ହେବ, ସେଇଥିପାଇଁ ମୁଁ ଟିକେ ଅଧିକ ପାଣି ଦେଇଛି। ଦେଖନ୍ତୁ, ଆଉ ଟିକେ ପାଣି ଦେବା। ଫୁଟିଯାଉ ଏବେ। ଦେଖନ୍ତୁ, ଚିଙ୍ଗୁଡ଼ି କେମିତି ଭାସୁଛି। ଦେଖନ୍ତୁ, ଭଲ ଭାବରେ ହେଇଗଲା। ଏତିକି ଝୋଳ ରଖିବା। ଚିଙ୍ଗୁଡ଼ିର ଝୋଳଟା ହିଁ ଭଲ ଲାଗେ। ଏତିକି ଝୋଳ, ବେଶୀ ମୋଟା ନୁହଁ, ବେଶୀ ପତଳା ନୁହଁ। ଏବେ ଯେଉଁ ଗରମ ମସଲା ନେଇଥିଲି, ଗରମ ମସଲାକୁ ପକାଇଦେବା। ଧନିଆ ପତ୍ର ପକାଇଦେବା ଟିକେ। ଏବେ ଗ୍ୟାସ୍ ବନ୍ଦ କରିଦେବା। ହେଇଗଲା ଆମର ଚିଙ୍ଗୁଡ଼ି ତରକାରୀ। ଦେଖନ୍ତୁ, ଚିଙ୍ଗୁଡ଼ି ଝୋଳ ହେଇଗଲା। ଆଳୁ ଚିଙ୍ଗୁଡ଼ି ଝୋଳ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ରୁଟିରେ, ଭାତରେ, ଯେକୌଣସି ଜିନିଷରେ ଖାଇବେ, ମୁଢ଼ିରେ। ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ବି କରୁଥିବେ, କିଏ କେମିତି କରୁଛନ୍ତି, ମୁଁ କେଉଁ ପ୍ରକାରେ କରିଛି ସେଇଟା ଦେଖନ୍ତୁ, କରନ୍ତୁ, ଖାଆନ୍ତୁ। ଭଲ ଲାଗିଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ।
ରହିଲି, ଜୟ ଜଗନ୍ନାଥ।